କନ୍ଧମାଳ ଜିଲ୍ଲା ଲକଡାଉନ। ଆଜିଠୁ ଆସନ୍ତା 7 ତାରିଖ ଯାଏ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି 10 ଦିନ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପରିବା, ରାସନ, କ୍ଷୀର, ଫଳ ଦୋକାନ କେବଳ ଖୋଲା ରହିବ। ଏହା ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ଯାତାୟାତ ଉପରେ ବି କଟକଣା ଜାରି କରାଯାଇଛି। ତେବେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଏହାକୁ ଆଖି ଆଗରେ ରଖି ଆଜିଠୁ ଆସନ୍ତା 7 ତାରିଖ ଯାଏ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। କନ୍ଧମାଳ ଜିଲ୍ଲା ଲକଡାଉନ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏହି 10 ଦିନ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ କେବଳ ଖୋଲା ରହିବ, ବାକି ସବୁ ଦୋକାନଗୁଡ଼ିକ ବନ୍ଦ ରହିବ। ତେବେ ପରିବା, ରାସନ, କ୍ଷୀର ଓ ଫଳ ଦୋକାନ କେବଳ ଖୋଲା ରହିବ। ଏହା ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିପାରିବ ନାହିଁ। ଯାତାୟାତ ଉପରେ ବି କଟକଣା ଜାରି କରାଯାଇଛି। ତେବେ ରାଜ୍ୟରେ ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହାରି ଭିତରେ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି। ସେହିସବୁ ଅଞ୍ଚଳରେ ଲକଡାଉନଠୁ ଆରମ୍ଭ କରି ସଟଡାଉନ ଭଳି ନିୟମ ସବୁ କରାଯାଉଛି। ଏହାରି ଭିତରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ସେଭଳି ଲକଡାଉନ କରାଯାଉଛି। ଆଜିଠୁ ଆସନ୍ତା 7 ତାରିଖ ଯାଏ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତ ପ୍ରତିନିଧି ସନ୍ତୋଷ ଦାସ ଯୋଡ଼ି ହୋଇଛନ୍ତି। ତେବେ ସନ୍ତୋଷ, ଯେଉଁ ଖବର ଆସୁଛି ଯେ କନ୍ଧମାଳ ଜିଲ୍ଲାକୁ ମଧ୍ୟ 7 ଦିନ ପାଇଁ ଲକଡାଉନ କରାଯାଇଛି, କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର ବିଷୟ ଘାରିଛି। ଜିଲ୍ଲାପାଳ ଏ ନେଇକରି କାଲି ବାଲିଗୁଡାରେ ଏକ ଜରୁରୀ ବୈଠକ କରିଥିଲେ। ଯେଭଳି ଭାବରେ କୁହାଯାଉଛି, ଗତକାଲି 29 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳକୁ ସଟଡାଉନ ଘୋଷଣା କରିଛନ୍ତି। ଲିପି।
କିନ୍ତୁ ଆପଣ ଦେଖନ୍ତୁ, ଲକଡାଉନ କରାଯାଉଛି, ସଟଡାଉନ କରାଯାଉଛି, ଯେଉଁ ସବୁ ସଂକ୍ରମିତ ଅଞ୍ଚଳ ରହିଛି ସେଇ ସବୁକୁ କଣ୍ଟେନମେଣ୍ଟ କରାଯାଉଛି କି ବା ଯେଉଁ ନିୟମକୁ କଡ଼ାକଡ଼ି ସେଠି କରାଯାଉଛି କି କନ୍ଧମାଳରେ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ ଥାନା ଯେଉଁ ଅଞ୍ଚଳରେ ପଜିଟିଭ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ ପ୍ରଥମେ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। କଣ୍ଟେନମେଣ୍ଟ ପରେ ସେହି ଅଞ୍ଚଳକୁ ବ୍ୟାରିକେଡ ଭିତରେ ରଖାଯାଉଛି ଏବଂ ବିଭିନ୍ନ ଯୋଉ କୁହାଯାଉଛି, ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ସବୁଆଡେ ସମସ୍ତଙ୍କର ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଉଛି। ଏବଂ ଯୋଉ କୁହାଯାଉଛି, ଏ ଯୋଉ ସଟଡାଉନ ଯୋଉ ରହିବ 7 ତାରିଖ ପର୍ଯ୍ୟନ୍ତ, ସକାଳ 7ରୁ ଦିନ ଘଣ୍ଟିଏ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କେବଳ ଖୋଲାଯାଇପାରିବ ବୋଲି ଜିଲ୍ଲାପାଳ ପକ୍ଷରୁ ସୂଚନା ଦିଆଯାଇଛି।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।